ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆପଣ ତ ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖିଥିବେ, ଯେଉଁଠାରେ କି ମୁଁ ସ୍ପଷ୍ଟ ଭାବରେ ଲେଖିଛି ଯେ ଶନି ମହାରାଜଙ୍କ ଶେଷ ପଦକ୍ଷେପ ଏବଂ ସାଢେସାତୀର ତୃତୀୟ ପର୍ଯ୍ୟାୟ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଏକ ବିରାଟ 90 ଡିଗ୍ରୀ ଚେଞ୍ଜେସ୍ ଆଣିବାକୁ ଯାଉଛି। ଏବଂ ଏହା କୌଣସି ସାଧାରଣ ପରିବର୍ତ୍ତନ ହେବ ନାହିଁ, ବରଂ ଏହା ଏପରି ଏକ ପରିବର୍ତ୍ତନ ହେବ ଯାହା ଗତ 5 ବର୍ଷର ଆପଣଙ୍କର ତପସ୍ୟା, ସଂଘର୍ଷ ଏବଂ ଯନ୍ତ୍ରଣା ଗୁଡ଼ିକର ପ୍ରକୃତ ଫଳାଫଳ ଆସିବ। ଶନି ମହାରାଜ ବର୍ତ୍ତମାନ କୁମ୍ଭ ରାଶିରୁ ଦ୍ୱିତୀୟ ଭାବରେ ମୀନ ରାଶିରେ ଗୋଚର କରୁଛନ୍ତି। ଏହି ଘର ହେଉଛି ଧନ, ବାଣୀ, ପାରିବାରିକ ସମ୍ପର୍କର ଏବଂ ତା ସହିତ ଆପଣଙ୍କର ସାମାଜିକ ସମ୍ମାନର ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ଯେତେବେଳେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ସାଢେସାତି ଆଣିଥାନ୍ତି, ସେ କେବଳ ଗ୍ରହମାନଙ୍କର ପ୍ରଭାବ ଆଣନ୍ତି ନାହିଁ, ସେ ମଣିଷକୁ ପରୀକ୍ଷା ମଧ୍ୟ କରିଥାନ୍ତି। ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଏହି ପରୀକ୍ଷା ଦେଇସାରିଛନ୍ତି ବନ୍ଧୁ। ତାହେଲେ ଏବେ ଚାଲନ୍ତୁ ଆମେ ଟିକିଏ ପଛ କଥା ମନେ ପକେଇବା। ଯେତେବେଳେ ଶନି ମକର ରାଶିରେ ଗୋଚର କରୁଥିଲେ ଏବଂ ଆପଣଙ୍କର ସାଢେସାତି ମଧ୍ୟ ସେହି ସମୟରେ ହିଁ ଆରମ୍ଭ ହୋଇଥିଲା, ତାହା ପ୍ରଥମ ପର୍ଯ୍ୟାୟ ଥିଲା। ଏବଂ ସେହିଠାରୁ ଛୋଟ ଖର୍ଚ୍ଚ ଗୁଡ଼ିକ, ହଠାତ୍ ହସ୍ପିଟାଲ ଖର୍ଚ୍ଚ, ଆର୍ଥିକ ବିଶୃଙ୍ଖଳା ଏବଂ ମାନସିକ ଥକ୍କା, ଏସବୁ ଜିନିଷ ଆରମ୍ଭ ହୋଇଯାଇଥିଲା। ତାପରେ ଯେତେବେଳେ ଶନି ଆପଣଙ୍କ ନିଜ ରାଶି କୁମ୍ଭ ରାଶିରେ ପ୍ରବେଶ କଲେ, ଯାହାକି ତାଙ୍କର ନିଜର ଘର ମଧ୍ୟ, ସେତେବେଳେ ମଧ୍ୟ ଆଶ୍ୱସ୍ତି ପାଇବା ପରିବର୍ତ୍ତେ ସମସ୍ୟା ଗୁଡ଼ିକ ଆପଣଙ୍କ ପାଇଁ ଆହୁରି ବଢ଼ିଗଲା। ଏହା ସେହି ପିକ୍ ସମୟ ଥିଲା ଯେଉଁଠାରେ ଆପଣ ପ୍ରତ୍ୟେକ ସେହି କ୍ଷେତ୍ର ଗୁଡ଼ିକରେ ସଂଘର୍ଷ କରୁଥିଲେ ଯାହାକୁ କି ଆପଣ ସବୁଠାରୁ ଅଧିକ ଭଲ ପାଆନ୍ତି। ଯାହାକୁ ଧନରେ ମୋହ ଥିଲା, ସେମାନେ ଆର୍ଥିକ କ୍ଷତି ସହିଲେ। ଯାହାକୁ ସମ୍ପର୍କ ଗୁଡ଼ିକରେ ମୋହ ଥିଲା, ସେଗୁଡ଼ିକ ସବୁ ଭାଙ୍ଗିଗଲା ବା ଦୂରତା ସୃଷ୍ଟି ହେଲା। ଯାହାଙ୍କର କୌଣସି ଏକ ବିଶେଷ ବ୍ୟକ୍ତି କିମ୍ବା ବନ୍ଧୁଙ୍କ ପ୍ରତି ଆସକ୍ତି ରହିଥିଲା, ସେମାନେ ତାଙ୍କଠାରୁ ହିଁ ଆଘାତ ପାଇଲେ। କିନ୍ତୁ ଏଠି ଆପଣ ଆଉ ଗୋଟିଏ କଥା ଧ୍ୟାନ ଦିଅନ୍ତୁ ଯେ ଶନି କୌଣସି ଭାବପ୍ରବଣ ଗ୍ରହ ନୁହନ୍ତି ବନ୍ଧୁଗଣ, ସେ ହେଉଛନ୍ତି ନ୍ୟାୟର ଦେବତା, ନ୍ୟାୟର ପ୍ରତୀକ। ଯେତେବେଳେ ସେ ତାଙ୍କର ପିତା ସୂର୍ଯ୍ୟଦେବଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଦେବଙ୍କ ଦେବ ମହାଦେବଙ୍କୁ ମଧ୍ୟ ଏହି ମାମଲାରେ ଛାଡ଼ି ନାହାନ୍ତି, ତେବେ ଆମେ ସାଧାରଣ ମଣିଷମାନେ ତାଙ୍କଠାରୁ କିପରି ଖସି ପାରିବା? କିନ୍ତୁ ସେ ଯେପରି ସଠିକ ଦଣ୍ଡ ଦେଇଥାନ୍ତି, ସେହିପରି ଠିକ ସମୟରେ ଠିକ ଭାବରେ ବଡ଼ ଫଳ ମଧ୍ୟ ମନୁଷ୍ୟକୁ ପ୍ରଦାନ କରିଥାନ୍ତି। ତାହେଲେ ବନ୍ଧୁଗଣ, ଏବେ ସେହି ସମୟ ଆସିଯାଇଛି, ଶନିଙ୍କ ସାଢେସାତୀର ତୃତୀୟ ପର୍ଯ୍ୟାୟ। ଏହି ତୃତୀୟ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବ। ଏହା ସେହି ସମାନ ପର୍ଯ୍ୟାୟ ଯେଉଁଠାରେ ଶନି ମହାରାଜ ପୂର୍ବ ପର୍ଯ୍ୟାୟରେ ଭାଙ୍ଗି ଦେଇଥିବା ଭଙ୍ଗା କୋଠାକୁ ପୁନର୍ନିର୍ମାଣ କରିବାକୁ ଆସିଥାନ୍ତି। ଏବଂ ଆପଣ ଜାଣନ୍ତି ଯେ କୁମ୍ଭ ରାଶି ହେଉଛି ଶନିଙ୍କ ନିଜସ୍ୱ ରାଶି। କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ତେଣୁ ଏପରି ପରିସ୍ଥିତିରେ ଯେତେବେଳେ ଶନି ଦ୍ୱିତୀୟ ଘରୁ ଆପଣଙ୍କର ଧନ, ପରିବାର ଏବଂ ବାଣୀ ଉପରେ ଦୃଷ୍ଟି ଦେବେ, ସେତେବେଳେ ସେ କେବଳ ପୂର୍ବ କ୍ଷତି ଗୁଡ଼ିକର ପୂରଣ କରିବେ ନାହିଁ, ବରଂ ଆପଣଙ୍କୁ ତାଠାରୁ ଅଧିକ ଗୁଣ ଅଧିକ ଫଳ ପ୍ରଦାନ କରିବେ। ସବୁଠାରୁ ପ୍ରଥମେ ପରିବର୍ତ୍ତନ ଆର୍ଥିକ କ୍ଷେତ୍ରରେ ଆସିବ। ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ ଶୂନ୍ୟ ହୋଇଯାଇଥିଲା, ଯେଉଁମାନେ ଋଣରେ ବୁଡ଼ି ଯାଇଥିଲେ, ଯାହାଙ୍କର ବ୍ୟବସାୟ କିମ୍ବା ଚାକିରିରେ ଅସ୍ଥିରତା ଲାଗି ରହିଥିଲା, ଏବେ ସେସବୁ ଧୀରେ ଧୀରେ ସମସ୍ତଙ୍କ ପାଇଁ ଟଙ୍କାର ସ୍ଥିରତା ଆସିବା ଆରମ୍ଭ ହେବ। ଏହା ବ୍ୟତୀତ ବକ୍ରି ଅବସ୍ଥାରେ ଶନି ଗୋଟିଏ ଘର ପଛର ଫଳ ମଧ୍ୟ ପ୍ରଦାନ କରିଥାନ୍ତି, ଅର୍ଥାତ୍ ଦ୍ୱାଦଶ ଘରୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବେ ଏବଂ ଆପଣଙ୍କ ଲଗ୍ନ ଘରୁ ଆପଣଙ୍କର ଆତ୍ମବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବେ। ତେଣୁ ବନ୍ଧୁଗଣ, ଏହା ପୁଣି ଥରେ ଆପଣଙ୍କ ଆର୍ଥିକ ଜୀବନକୁ ଉନ୍ନତ କରିବାର ସମୟ ଆସିଯାଇଛି। ସେହିପରି ଦ୍ୱିତୀୟ ପରିବର୍ତ୍ତନ ଘଟିବ ପରିବାର ଏବଂ ଆପଣଙ୍କର ବାଣୀ ସହ ଜଡ଼ିତ ପ୍ରତିଷ୍ଠାରେ ଉନ୍ନତି। ବିଗତ ବର୍ଷ ଗୁଡ଼ିକରେ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର କଥା ଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। ଲୋକମାନେ ଆପଣଙ୍କର କଥାକୁ ଗମ୍ଭୀରତାର ସହିତ ନେବା ବନ୍ଦ କରିଦେଇଛନ୍ତି। ପରିବାରରେ ବାଦ ବିବାଦ ବଢ଼ିଯାଇଛି, ସମ୍ମାନ ଆପଣଙ୍କର କମିଯାଇଛି। କିନ୍ତୁ ଏବେ ଶନି ଆପଣଙ୍କର କଥାକୁ ଦୃଢ଼ କରିବେ। ସମାଜ ଏବଂ ପରିବାର ମଧ୍ୟରେ ଆପଣଙ୍କର ପ୍ରତିଷ୍ଠା ପୁନରୁଦ୍ଧାର ହେବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ବା ବୁଝୁଛନ୍ତି, ସେମାନେ ଏବେ ଆପଣଙ୍କର ପରାମର୍ଶ ନେବାକୁ ପାଖକୁ ଆସିବେ। ଆପଣଙ୍କର ସମାଜରେ ଭ୍ୟାଲୁ ବଢ଼ିଯିବ। ଏହାପରେ ଆପଣଙ୍କ ଜୀବନରେ ଯେଉଁ ତୃତୀୟ ଏବଂ ଗଭୀର ପ୍ରଭାବ ପଡ଼ିବ, ତାହା ହେଉଛି ଶନିଙ୍କ ଦୃଷ୍ଟି ମାଧ୍ୟମରେ।
ଯେତେବେଳେ ଶନିଙ୍କ ତୃତୀୟ ଦୃଷ୍ଟି ଚତୁର୍ଥ ଘରେ ପଡ଼ିଥାଏ, ଏହା ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ, ପୈତୃକ ସମ୍ପତ୍ତି ଏବଂ ଭୌତିକ ସୁଖ ସୁବିଧାରେ ଉନ୍ନତି ଆଣିଥାଏ। ଯଦି କୌଣସି ପ୍ରକାରର ସମ୍ପତ୍ତି ବିବାଦ ରହିଥିଲା, ତେବେ ତାହା ଏବେ ସମାଧାନ ହୋଇଯିବ। ଯଦି ଆପଣ ଯାନବାହନ, ଜମି କିମ୍ବା କୋଠା କିଣିବା, ବିକ୍ରୟ କରିବା ଇତ୍ୟାଦି ଯୋଜନା କରୁଥିଲେ, ତେବେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ହେବ। ସେହିପରି ଶନିଙ୍କ ସପ୍ତମ ଦୃଷ୍ଟି ଅଷ୍ଟମ ଘରେ ପଡ଼ିବା ଦ୍ୱାରା ମାନସିକ ଚାପ ଏବଂ ହଠାତ୍ ଆସୁଥିବା ବାଧାଗୁଡ଼ିକ ଉପରେ ସର୍ବାଧିକ ପ୍ରଭାବ ପଡ଼ିବ। ଗତ 5 ବର୍ଷ ମଧ୍ୟରେ ଏହି ଅଷ୍ଟମ ଘର ବହୁତ ସକ୍ରିୟ ରହିଥିଲା। ବାରମ୍ବାର ବାଧା, ଟେନସନ, ଡିପ୍ରେସନ, ମାନସିକ ଚାପ ଏସବୁ ଜୀବନର ଏକ ଅଂଶ ପାଲଟି ଯାଇଥିଲା। କିନ୍ତୁ ବର୍ତ୍ତମାନ ସେହି ସମାନ ଦୃଷ୍ଟି ଏସବୁକୁ ଶୁଦ୍ଧ କରିବାକୁ ଆସୁଛି। ଏବେ ଆପଣଙ୍କ ଜୀବନରେ ଶାନ୍ତି ରହିବ, ଚାପ କମିଯିବ ଏବଂ କାମ ଗୁଡ଼ିକର ସ୍ପିଡ ବୃଦ୍ଧି ପାଇବ। ଏହା ସହିତ ଶନିଙ୍କ ଦଶମ ଦୃଷ୍ଟି ଆପଣଙ୍କ ଏକାଦଶ ଘରେ ପଡ଼ିବ, ଯାହା ଆପଣଙ୍କର ଆୟ, ଇଚ୍ଛା ଏବଂ ବଡ଼ ଭାଇ ଭଉଣୀମାନଙ୍କର ସହିତ ଜଡ଼ିତ ସ୍ଥାନ ହୋଇଥାଏ। ତେଣୁ ଏବେ ଆପଣ ଦେଖିବାକୁ ପାଇବେ ଯେ ଯେଉଁଠାରୁ ଆପଣଙ୍କର ଆୟ ବନ୍ଦ ହୋଇ ରହିଥିଲା, ସେଠାରୁ ଆୟ ପୁଣି ଆରମ୍ଭ ହେବ। ଚାକିରିରେ ପଦୋନ୍ନତିର ସମ୍ଭାବନା ବଢ଼ିବ, ବ୍ୟବସାୟରେ ନୂତନ ସୁଯୋଗ ଆସିବ, ନୂତନ ଟେଣ୍ଡର କିମ୍ବା ପ୍ରକଳ୍ପ ସବୁକିଛି ଧୀରେ ଧୀରେ ପ୍ରକାଶ ପାଇବ। ଆପଣଙ୍କର ଅପୂର୍ଣ୍ଣ ରହିଯାଇଥିବା ଇଚ୍ଛା ଗୁଡ଼ିକ ଏବେ ପୂରଣ ହେବାକୁ ଲାଗିବ। ବିଶେଷ କରି ସ୍ୱାସ୍ଥ୍ୟରେ ଏବେ ଉନ୍ନତି ଦେଖାଦେବ। ତା ସହିତ ବଡ଼ ଭାଇ ଭଉଣୀମାନଙ୍କ ସହ ସମ୍ପର୍କ ଯଦି ବିଗିଡ଼ି ଯାଇଥିଲା, ସେଥିରେ ପୁଣି ମଧୁରତା ଫେରି ଆସିବ। କିନ୍ତୁ ବନ୍ଧୁଗଣ, ଏଠି ଆପଣ ଧ୍ୟାନ ଦିଅନ୍ତୁ ଯେ କୁମ୍ଭ ରାଶିର ସମସ୍ତ ବ୍ୟକ୍ତିଙ୍କୁ ଏସବୁ ମିଳିବ ନାହିଁ। କେବଳ ସେହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଏହି ଫଳ ମିଳିବ ଯେଉଁମାନଙ୍କର କୁଣ୍ଡଳୀରେ ଜନ୍ମ ଜାତକରେ ଶନି ଶୁଭ ଘରେ ଅବସ୍ଥିତ ଅଛନ୍ତି। ବିଶେଷ କରି ଯଦି ଶନି କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ତେବେ ଏହି ଫଳାଫଳ ଦୁର୍ବଳ ହୋଇଯିବ କିମ୍ବା ବିଳମ୍ବରେ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣ ନିଜର କୁଣ୍ଡଳୀର ଏକ ସମ୍ପୂର୍ଣ୍ଣ ବିଶ୍ଳେଷଣ କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ମଧ୍ୟ ଯେ ଯେଉଁମାନଙ୍କର କୁଣ୍ଡଳୀରେ ଶନି ଲଗ୍ନ ଘରୁ ଭଲ ସ୍ଥାନରେ ରହିଛନ୍ତି, ମୁଁ ଲିଖିତ ଭାବରେ ପୂର୍ଣ୍ଣ ବିଶ୍ୱାସର ସହ କହିବି ଯେ ଏହି ତୃତୀୟ ପର୍ଯ୍ୟାୟ ଗତ 5 ବର୍ଷର ପ୍ରତ୍ୟେକ କ୍ଷତି ଗୁଡ଼ିକୁ ପୂରଣ କରିବାର କ୍ଷମତା ରଖିଛି। ତେବେ ଆସନ୍ତୁ କିଛି ପ୍ରତିକାର ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ନିୟମିତ ଭାବରେ ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ଶନିବାର ଦିନ ସୋରିଷ ତେଲରେ ଭଜା ଜିନିଷ ଦାନ କରନ୍ତୁ। କଳା ରାଶି ହେଲା କଳା କପଡ଼ା, କଳା ବିରି, ଲୁହା ଦାନ କରନ୍ତୁ। ଏବଂ ସବୁଠାରୁ ବଡ଼ ପ୍ରତିକାର ହେଉଛି ବନ୍ଧୁଗଣ, କାହାକୁ ଏହି ସମୟରେ ଠକନ୍ତୁ ନାହିଁ, ପ୍ରତାରଣା କରନ୍ତୁ ନାହିଁ କିମ୍ବା କାହା ସହ ବେଇମାନି ମଧ୍ୟ କରନ୍ତୁ ନାହିଁ। କାରଣ ଗରିବ ବ୍ୟକ୍ତିଙ୍କ ଧନ ହଡ଼ପ କରିବା, ମିଛ କହିବା, ବେଇମାନି କରିବା, ଠକିବା, ଏ ସମସ୍ତ କାର୍ଯ୍ୟଗୁଡ଼ିକୁ ଶନି ପସନ୍ଦ କରନ୍ତି ନାହିଁ। ସେ ଏହି କାର୍ଯ୍ୟଗୁଡ଼ିକ ଦ୍ୱାରା କ୍ରୋଧିତ ହୋଇଥାନ୍ତି। ଶନି ହେଉଛନ୍ତି କର୍ମଫଳର ଦାତା। ଆପଣଙ୍କର କର୍ମ ଯେତେ ଆପଣ ଶୁଦ୍ଧ ରଖିବେ, ପବିତ୍ର ରଖିବେ, ଭଲ କର୍ମ କରିବେ, ଶନି ଆପଣଙ୍କୁ ସେତିକି ପରିମାଣରେ ଭଲ ଫଳାଫଳ ଅବଶ୍ୟ ପ୍ରଦାନ କରିବେ। ଏହି କଥା ସର୍ବଦା ମନେ ରଖନ୍ତୁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ବିଗତ ବର୍ଷ ଗୁଡ଼ିକରେ ଆପଣଙ୍କ ଜୀବନରେ ଅନେକ ଅସୁବିଧା ଦେଖିଛନ୍ତି, ତେବେ ଏବେ ବିଶ୍ୱାସ ରଖନ୍ତୁ ଯେ ଆପଣ ସେ ସବୁର ଭଲ ଫଳ ନିଶ୍ଚୟ ପାଇବେ। ନକାରାତ୍ମକ ଜିନିଷ ଗୁଡ଼ିକ ହଟିଯିବ ଏବଂ ସକାରାତ୍ମକ ପରିଣାମ ଆପଣଙ୍କୁ ମିଳିବ। ଏହି 2.5 ବର୍ଷ ଆପଣଙ୍କ ପାଇଁ ପୁନର୍ନିର୍ମାଣ ସାଜିବ। ଏବେ ସେହି ଘର ଯାହା ଭାଙ୍ଗି ଯାଇଥିଲା, ତାହା ପୁଣି ଥରେ ମରାମତି ହୋଇଯିବ। ହଜି ଯାଇଥିବା ସମ୍ମାନ ଆପଣ ପୁଣି ଫେରି ପାଇବେ। ହରେଇଥିବା ଟଙ୍କା ସବୁ ଫେରି ଆସିବ ଏବଂ ସେହି ଆତ୍ମବିଶ୍ୱାସ ଯାହା ଥରେ ଦବି ରହିଥିଲା, ତାହା ପୁଣି ଆପଣ ଫେରି ପାଇବାକୁ ଯାଉଛନ୍ତି। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କୁ ପ୍ରକୃତ ଆତ୍ମବିଶ୍ୱାସ, ଦିଗ୍ଦର୍ଶନ ସହିତ ଆପଣଙ୍କର ଆତ୍ମାକୁ ମଧ୍ୟ ଶାନ୍ତି ପ୍ରଦାନ କରିବ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତେବେ ଦୟାକରି ଏହାକୁ ଲାଇକ୍ କରିଦିଅନ୍ତୁ, ନିଜର ବନ୍ଧୁ ଏବଂ ପରିବାରଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତାକାଲି ମୁଁ ପୁଣି ଥରେ ଏକ ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।